ଉପକଣ୍ଠରେ ଅନର କିଲିଂ ଅଭିଯୋଗ। ସମ୍ମାନ ପାଇଁ ଝିଅକୁ ମାରି ପୋଡ଼ିଦେଲେ ପରିବାର ଲୋକେ। ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳରୁ ଘଟଣା। ମଶାଣିରୁ ହାଡ଼ ପାଉଁଶ ଜବତ। ସାଇଣ୍ଟିଫିକ୍ ଟିମ୍ ସହାୟତା ନେଲା ପୋଲିସ। କଳାହାଣ୍ଡି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଜିଏମ୍ଙ୍କ ଗଳିତ ମୃତଦେହ ଉଦ୍ଧାର। 17 ତାରିଖରୁ ଅଫିସକୁ ଯାଇ ଫେରିନଥିଲେ ଘରକୁ। ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ କରୁଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି 22 ଟିକିଆ ହାତୀ ପଲ। ଭାଙ୍ଗିଲେ ଘରଦ୍ୱାର, ଖାଇଗଲେ ଫସଲ। ସେପଟେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ମାତିଛନ୍ତି ହାତୀ। ଏବଂ ଆଜି ପ୍ରଦାନ କରାଯିବ 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଅଭିନେତା ଭାବେ ଆୟୁଷ୍ମାନ ଓ ଭିକି କୌଶଲଙ୍କୁ ମିଳିବ ସମ୍ମାନ। ସ୍ଥାନ ପକ୍କା କରିଛନ୍ତି ପଦ୍ମାବତ ଓ ପ୍ୟାଡମ୍ୟାନ୍। ଅସୁସ୍ଥତା ପାଇଁ ଉତ୍ସବରେ ସାମିଲ ହେବେନି ବିଗ୍ ବି।